ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଅଣାକ୍ଷର ବ୍ରହ୍ମନାଦି ମୁକ୍ତି କାରଣଂ ଚ ଘଟ ମଧ୍ୟେ ପ୍ରଚଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଙ୍ଗ ବ୍ରହ୍ମ ହ୍ରୀଂ ଶକ୍ତି କ୍ଳୀଂ କୃଷ୍ଣାୟ ଶ୍ରୀ ଗୁରୁଦେବାୟ ନମଃ। ଆଜି ଏକ ପବିତ୍ର ଦିନ। ଏହି ପବିତ୍ର ଦିନରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିରରୁ ଜଗତ ଉଦ୍ଦେଶ୍ୟରେ କିଛି ଜଗନ୍ନାଥଙ୍କ ତତ୍ତ୍ୱ, ମାଳିକା ତତ୍ତ୍ୱ, ପଞ୍ଚସଖାଙ୍କ ବିଷୟରେ ଆଜି କିଛି କହିବି। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରେ ମା କରୁଣାମୟୀ ସନ୍ତୋଷୀଙ୍କର ଆବିର୍ଭାବ ଆଉ ଅଦ୍ଭୁତ ଲୀଳା, ସେ ବିଷୟରେ ବହୁତ ଏପିସୋଡ଼ ହେଇଛି। ସେ ବିଷୟରେ ବହୁତ ସାଧୁସନ୍ଥମାନେ ଆସି ଦେଖି ଯାଇଛନ୍ତି। ତା ସହିତ ମାଆଙ୍କ ନିର୍ଦ୍ଦେଶରେ ବ୍ରହ୍ମ ଅଣାକ୍ଷର ମନ୍ଦିର ପ୍ରତିଷ୍ଠା ହୋଇଛି, ଯେଉଁ ବ୍ରହ୍ମ ଅଣାକ୍ଷର ମନ୍ଦିରକୁ ଦର୍ଶନ ପାଇଁ ସାରା ଭାରତର ସାଧୁସନ୍ଥ, ଓଡ଼ିଶାର ସାଧୁସନ୍ଥ ଆସି ଉପସ୍ଥିତ ହୋଇଛନ୍ତି। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମ ଅଣାକ୍ଷର ମନ୍ଦିର ଅଛି। ତେଣୁ ଏଇ ଅଣାକ୍ଷର ମନ୍ଦିରକୁ ଦର୍ଶନ କରିବା ପାଇଁ ଆପଣ ଆସିପାରିବେ। ତାର ଯୋଗାଯୋଗ ପାଇଁ ଆପଣଙ୍କୁ ମୁଁ ଗୋଟେ ନମ୍ବର ଦେଉଛି, ଆପଣମାନେ ଚାହିଁଲେ ଆସି ଦର୍ଶନ କରିପାରିବେ। 6371041934। ଏଇ ନମ୍ବରରେ ଆପଣ ଯୋଗାଯୋଗ କଲେ ବ୍ରହ୍ମ ଅଣାକ୍ଷର ଦର୍ଶନ ସହିତ ବ୍ରହ୍ମତତ୍ତ୍ୱ, ବ୍ରହ୍ମଜ୍ଞାନ ପ୍ରାପ୍ତି ହେବା ପାଇଁ ନିଶ୍ଚିନ୍ତ କଥା ହେଉଛି ପ୍ରଭୁଙ୍କର କୃପା ଆସିବ। ତେଣୁ ବର୍ତ୍ତମାନ ଯେଉଁ ସମୟ ଆସି ଉପସ୍ଥିତ ହୋଇଛି, ଏ ସମୟ ହେଉଛି ସଜାଡ଼ି ହେବାର ସମୟ। ଆପଣମାନେ ଚିନ୍ତା କରନ୍ତୁ, ଜଗନ୍ନାଥ ତାଙ୍କ ଘରକୁ ସଜାଡ଼ୁଛନ୍ତି, ମା ଶାରଳା ତାଙ୍କ ଘରକୁ ସଜାଡ଼ୁଛନ୍ତି, ମା ବିରଜା ତାଙ୍କ ଘରକୁ ସଜାଡ଼ୁଛନ୍ତି, ବଳଦେବ ତାଙ୍କ ଘରକୁ ସଜାଡ଼ୁଛନ୍ତି। ଚିନ୍ତା କରନ୍ତୁ, ବର୍ତ୍ତମାନ କଥା ହେଉଛି ଦେବାଦେବୀମାନେ ଯେତେବେଳେ ତାଙ୍କ ଘରକୁ ସଜାଡ଼ିବା ଆରମ୍ଭ କରିଛନ୍ତି, ଆମେ ତାଙ୍କରି କୃପାରୁ, ତାଙ୍କରି ଦୟାରୁ ଏଇ ମର୍ତ୍ତ୍ୟ ଭୁବନରେ ଉପସ୍ଥିତ ହୋଇ ତାଙ୍କରି କାର୍ଯ୍ୟକ୍ରମ କରିବା ପାଇଁ ଆସିଥାଏ। ଯଦି ତାଙ୍କରି କାର୍ଯ୍ୟକ୍ରମ କରିବା ପାଇଁ ଆସିଥାଏ, ଟିକେ ମନକୁ ଆପଣମାନେ ପଚାରନ୍ତୁ ତ, ଆମେ ତାଙ୍କ କାର୍ଯ୍ୟ କିଛି କରିପାରୁଛୁ ତ? ଆମେ ତାଙ୍କ ପାଇଁ କିଛି ସମୟ ଦେଇପାରୁଛେ ତ? ଆମେ ତାଙ୍କ କଥା ବୁଝିପାରୁଛେ ତ? ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରିଯାଆନ୍ତି। ତେଣୁ ତତ୍ତ୍ୱ ହେଉଛି କ'ଣ? ନିଜକୁ ନିଜେ ବୁଝ, ମୁଁ କିଏ, କାହିଁକି ଆସିଛି, ସେ ବିଷୟରେ ଥରେ ତର୍ଜମା କଲେଣି? ଆଚ୍ଛା, ଆପଣମାନେ ସନ୍ଧ୍ୟା ହେଲେ ଘରକୁ ଫେରିବା ପାଇଁ ବ୍ୟସ୍ତ ହୋଇପଡ଼ୁଛନ୍ତି, ମୁଁ ଯାଉଛି ଘରକୁ ଯିବି। ଆଚ୍ଛା କହିଲେ ଥରେ, ଯେଉଁଠୁ ଆସିଛନ୍ତି ସେ ଘରର ଠିକଣା ଏପର୍ଯ୍ୟନ୍ତ ଖୋଜିଲେଣି? ସେ ଘର କେଉଁଠି ଅଛି, କିଏ ପଠେଇଛି, କ'ଣ କରିବା ପାଇଁ ପଠେଇଛି, ଆଉ ଆମେ କେଉଁଠି ଯାଇ ପହଞ୍ଚିବୁ? କେବେ ଥରେ କାହାକୁ ପଚାରି ନଥାନ୍ତି। ତେଣୁ ସେଇଥିପାଇଁ ଗୋଟେ ଭଜନରେ ମୁଁ କହିଛି, ଇଏ ମିଛ ମାୟା ସଂସାରରେ ଗୋଟାଏ ସତ, ଗୁରୁନାମ ମନ୍ତ୍ର ଆଉ ଜଗତନାଥ। ଜଗନ୍ନାଥ ହେଉଛନ୍ତି ସତ୍ୟ, ଜଗନ୍ନାଥ ସବୁବେଳେ ଅଛନ୍ତି ଆଉ ତାଙ୍କରି ସୃଷ୍ଟି ଲୀଳାଖେଳା ଚାଲିଛି। ଆଉ ସୃଷ୍ଟିର ଲୀଳାଖେଳା ଭିତରେ ସତ୍ୟକୁ ସେ ପରଖୁଛନ୍ତି, ଅନ୍ୟାୟ ଅନୀତିକୁ ପରଖୁଛନ୍ତି। ଆଉ ଯିଏ ଯାହା କରିବ କଲା କର୍ମର ଫଳ ପାଇବ। ଲୋକମାନେ କହନ୍ତି ମୋତେ ଠାକୁର ଦେଲେନି, ଏଇ ମୋତେ କଥା ହେଉଛି ମୁଁ ଏତେ କଥା କଲି, ମୁଁ ଭଲ ଲୋକଟା, ମୁଁ ଆଜି ଦୁଃଖରେ ଅଛି। ଆଚ୍ଛା ଚିନ୍ତା କଲେ ଆପଣ କଥା ହେଉଛି, ଯଦି ଭଲ ଲୋକ ତାହେଲେ ପ୍ରାରବ୍ଧ କର୍ମ ଟିକେ ଆପଣ ଚିନ୍ତା କରନ୍ତୁ। ପୂର୍ବ କିଛି କରିଥିଲେ କି? ପୂର୍ବର ନଥିଲେ ନ ମିଳେ କିଛି। ଯଦି ଆପଣଙ୍କର ପୂର୍ବରେ କିଛି ତପସ୍ୟା ନାହିଁ, ପୂର୍ବରେ କିଛି ଭଲ କର୍ମ ନାହିଁ, ତେଣୁ ଏବେ ମିଳିବ କେମିତି? ତେଣୁ ସେଇଥିପାଇଁ ଜଗନ୍ନାଥ କହନ୍ତି, ତୁମେ ତୁମ କାର୍ଯ୍ୟ କରୁଛ, ତୁମେ ଯାହା କରୁଛ ତୁମ ପାଇଁ କରୁଛ। ଆଉ ଯଦି ଭଲ କରୁଛ ଭଲ ଫଳ ଥୁଆ ହେଇଛି, ଯଦି ଭୁଲ ଜିନିଷ କରୁଛ ତାହେଲେ ଭୁଲ ଜିନିଷ ଥୁଆ ହେଇଛି। ଆପଣମାନେ କହିଲେ ଏଇ ଯେଉଁ ବର୍ତ୍ତମାନ କଥା ହେଉଛି, ସାରା ଭାରତରେ କିଛି କିଛି ଅଫିସରମାନେ ଯେଉଁ ପ୍ରକାର ଲୁଣ୍ଠନ କରି ଚାଲିଛନ୍ତି, ବିଡ଼ା ବିଡ଼ା ଟଙ୍କା ରଖିଛନ୍ତି, ସୁନା ରୂପା ରଖିଛନ୍ତି। ଆଚ୍ଛା କହିଲେ, ଇଏ ନ୍ୟାୟ ବାଟରେ ରଖିଛନ୍ତି ତ? ଆଚ୍ଛା, ଯଦି ସେ ଅନ୍ୟାୟ କଲେ ସେ ଫଳ କିଏ ଭୋଗିବ? ତେଣୁ ବର୍ତ୍ତମାନ ଯେଉଁ ସମୟ ଆସିଛି, ବର୍ତ୍ତମାନ କଥା ହେଉଛି ସେମାନେ ଆରେଷ୍ଟ ହେଉଛନ୍ତି। ତେଣୁ ଚିନ୍ତା କଲେ କର୍ମର ଫଳ କେହି ନେବେନି। ମୁଁ ଯଦି କାହାକୁ ଗୋଟିଏ ଜାବୁଡ଼ା ମାରିଛି, ମୋ ପାଇଁ ସେମିତି ଦୁଇଟା ଜାବୁଡ଼ା ଆମର ଥୁଆ ହେଇଛି। କାରଣ ଯିଏ ଯେତିକି କଥା ହେଉଛି କରିବ, ସେ ତାର ଡବଲ ପାଇବ। ତେଣୁ ଆମେ ଯଦି କଥା ହେଉଛି କିଛି ଭଲ କାମ କରିଥିବା ଏ ହାତରେ, ଆମକୁ ଆହୁରି ଦୁଇଟା ହାତ ଆମ ପାଇଁ ଆସିଯିବ ଭଲ ଫଳ ଦେବା ପାଇଁ। ତେଣୁ ଆମେ ଭଲ କାମ କରୁଛେ ତ ଆମେ କଥା ହେଉଛି ସମସ୍ତେ ବର୍ତ୍ତମାନ ଚିନ୍ତା କରୁଛେ ଆମେ ସମସ୍ତେ ଠିକ୍ କରୁଛୁ, କିନ୍ତୁ ଭୁଲ କଥା କରିବା କଥା କେହି କେବେ ହେଲେ ନାଁ ନେଉନାହାନ୍ତି। ଯିଏ ଭୁଲ କହୁଛି ମୁଁ ଠିକ୍ କରୁଛି, ଯିଏ କଥା ହେଉଛି ଠିକ୍ କରୁଛି ସିଏ ବି କଥା ହେଉଛି ମୌନ ରହୁଛି। ତେଣୁ ଭୁଲ କରିଥିବା ଲୋକ ବେଶୀ ଡିଣ୍ଡିମ ବଜାଉଛନ୍ତି, ମୁଁ ଠିକ୍ ବାଟରେ ଅଛି। ଅନ୍ୟାୟ ଅନୀତି ଦୁର୍ନୀତି କରିକିରି ଯେମିତି କଥା ହେଉଛି ମାଡ଼ି ମାଡ଼ି ଚାଲିଛନ୍ତି, କୋଠା ଘର ବାଡ଼ି ଭଲ ମନ୍ଦ କରୁଛନ୍ତି, ତା ମୂଳରେ କ'ଣ ଅଛି ଚିନ୍ତା କଲେ? ମୂଳରେ ଅଛି ଅନ୍ୟାୟ ଅନୀତିର ଅର୍ଥ। କାରଣ ଦିନେ ସମୟ ଆସିବ ଏ ଲୋକ ଛାଡ଼ିଦେବେ, କିନ୍ତୁ ଈଶ୍ୱର ଛାଡ଼ିବେ ନାହିଁ। ତେଣୁ କଥା ହେଉଛି ଚିନ୍ତା କଲେ ଆମେ ଆସିଛେ ଯେଉଁଥିପାଇଁ ସେ କାମ କରିବା ନା କଥା ହେଉଛି ଯେଉଁ ହିଂସାବାଦ ଅହଙ୍କାର ଲୋଭ ଭିତରେ ଆମେ ନିଷ୍ପେଷିତ ହୋଇକିରି ଆନନ୍ଦ ପାଇବା ବୋଲି ଭାବିବା। ତେଣୁ ପରମାନନ୍ଦ ପାଇବା ପାଇଁ ହେଲେ ଇଏ ମିଛ, ଏଇ ଯେଉଁ କଥା ଅହଙ୍କାର, ଏଇ ଅର୍ଥବଳ, ଏଇ ତାମସା ବା ଆମ ତମସାଚ୍ଛନ୍ନ ମନ ଭିତରୁ ଦୂରେଇ ଦେଇ ଈଶ୍ୱରୀୟ ଭାବନା ଜାଗ୍ରତ କରି ପରମେଶ୍ୱରଙ୍କୁ ଲୟ କରିବା। ଆଚ୍ଛା, ଏସବୁ ଜିନିଷ କଥା ହେଉଛି ଏତେ ସହଜ କଥା ନୁହଁ। ମୁଁ ଯେତିକି କଥା କହିଲି ଆଧିରେ କଥା ହେଉଛି ଗୁରୁଙ୍କର ଆବଶ୍ୟକ ଅଛି। ତେଣୁ ଗୁରୁଙ୍କର ଆବଶ୍ୟକ ନଥିଲେ କଥା ହେଉଛି ଲୋକମାନେ କଥା ହେଉଛି କିଛି ଜାଣିପାରିବେନି। ସେଥିପାଇଁ ଗୁରୁ କରନ୍ତୁ, ତତ୍ତ୍ୱ ଗୁରୁ କରନ୍ତୁ, ତତ୍ତ୍ୱ ବୁଝନ୍ତୁ, ପିଣ୍ଡରେ ବୁଝନ୍ତୁ। ପିଣ୍ଡରେ ଯାହା ଅଛି ବ୍ରହ୍ମାଣ୍ଡରେ ଯାହା ଅଛି। ବ୍ରହ୍ମାଣ୍ଡରେ ଖୋଜିଲେ ଆପଣ ପାଇବେନି, ତେଣୁ ଆପଣ ପିଣ୍ଡରେ ଖୋଜନ୍ତୁ। ପିଣ୍ଡରେ କଥା ହେଉଛି ବୁଝିଗଲେ ସେଇ ଜଗନ୍ନାଥ, ସେଇ ମା ଶାରଳା, ସେଇ ମା ସନ୍ତୋଷୀ, ସେଇ ବଳଦେବ, ସେଇ ସବୁ ସାଧୁସନ୍ଥମାନେ ଏ ଶରୀର ଭିତରେ ଅଛନ୍ତି। ତେଣୁ ଏ ଶରୀର ଭିତରେ ଖୋଜନ୍ତୁ, ଆପଣମାନେ ନିଶ୍ଚିନ୍ତ ପାଇବେ। ତେଣୁ ଆହୁରି କିଛି କଥା କହିବାକୁ ଥିଲା, ସମୟ ସ୍ୱଳ୍ପ। ତେଣୁ ଆଜି ମୁଁ କିଛି ମାଳିକା କଥା କହିବି ବୋଲି ଆପଣମାନଙ୍କୁ କହିଥିବାରୁ, ମାଳିକା ଭକ୍ତ ଭିତରେ ଯେଉଁ ମହାପୁରୁଷ ଅଚ୍ୟୁତ ଏ 1,86,000 ଗ୍ରନ୍ଥ ଲେଖିଛନ୍ତି, ତାଙ୍କର ଜନ୍ମ ବିଷୟରେ ଆଜି ମୁଁ କହିବି। ମହାପୁରୁଷ ଅଚ୍ୟୁତ କେଉଁଠି ଜନ୍ମ ହେବେ। ତେଣୁ ଆପଣମାନେ କଥା ହେଉଛି ତାକୁ ଖୋଜନ୍ତୁ, ଅନୁଭବ କରନ୍ତୁ, ଜାଣିପାରିବେ। ଅଚ୍ୟୁତ କହନ୍ତି ଶୁଣ ବଳରାମ, ଆମ୍ବ କଥା ଆମ୍ଭେ କହୁ, ଜନ୍ମର ବୃତ୍ତାନ୍ତ ଲେଖିବୁ ଆଦ୍ୟରେ, ପଛରେ ପୁରାଣ ଥାଉ। କଳିଗୁପ୍ତ ଗଙ୍ଗା ତାହାର ଉତ୍ତରେ, ନେମ୍ବାଳ ନାମ ନାମେଣ ଗ୍ରାମ। କଳିର ଗୁପ୍ତ ଗଙ୍ଗା ବୋଲି ଯାହାକୁ କହୁଛେ, ଯାହାକୁ ଆମେ ଚିତ୍ରତୋଳା ବୋଲି କହୁଛେ, ତାର ଉତ୍ତରରେ ନେମାଳ ଗ୍ରାମ ଅଛି। ତହିଁ ଉତ୍ତରରେ ଗ୍ରାମେକ ରହିଛି ଗୋପାଳ କୂଳ ଉତ୍ତମ। ସେଠି ଗୋଟିଏ ଗୋପାଳ ସାହି ଅଛି, ସେଇଟା ହେଉଛି ଭଲ ସାହିଟି, ଯେଉଁଟାକି ଉତ୍ତମ ଲୋକ ସେଠି ବାସ କରନ୍ତି। ପିତା ସଦା ସଚ୍ଚା ଦାସ, ମାତା ସଚି ଦେଇ, ତାହାଙ୍କ ଗର୍ଭରେ ଯାଇ ଦୁଇ ଗର୍ଭ ହୁଡ଼ି ତୃତୀୟ ଗର୍ଭରେ ଜନ୍ମିବୁ ନେମାଳ ଭୂଇଁ। ସୁଦାମ ଜନ୍ମ ମୁଁ ଆଗେ ହୋଇଥିଲି, ପ୍ରାନ୍ତେ ଗୋପାଳ ହୋଇବି, ପୂର୍ଣ୍ଣାନନ୍ଦ ନାମ ବିଖ୍ୟାତ କରିଣ, ବଟରେ ଧ୍ୱଜା ବାନ୍ଧିବି। ଯେଉଁ ଆମର ଅଚ୍ୟୁତ ବୋଲି କହୁଛେ, ଯେଉଁ ମହାପୁରୁଷ ଅଚ୍ୟୁତାନନ୍ଦ 1,86,000 ଗ୍ରନ୍ଥ ଲେଖିଛନ୍ତି, ସିଏ ପୁଣି ସେଇ ନେମାଳ ବଟ ପାଖାପାଖି ଜନ୍ମ ନେବେ ଏବଂ ତାଙ୍କର ନାମ ହେବ ପୂର୍ଣ୍ଣାନନ୍ଦ। ସୁଦାମ ଜନ୍ମ ସିଏ ହେଇଛନ୍ତି ଆଗରୁ, ଏଥରକ ଯେଉଁ ଜନ୍ମ ହେବେ ସେ ହେବେ ପୂର୍ଣ୍ଣାନନ୍ଦ। ପୂର୍ଣ୍ଣାନନ୍ଦ ନାମ ବିଖ୍ୟାତ କରିଣ, ବଟରେ ଧ୍ୱଜା ବାନ୍ଧିବି। 1,00,085 ଗ୍ରନ୍ଥ କରିଅଛି, 100 ଯେ 67ରେ 318 ମାଳିକା କହିଛି, ପଦପଦ୍ୟାବଳୀ 13। 318 ମାଳିକା କହିଛି, 1,00,085 ଗ୍ରନ୍ଥ ଲେଖିଛି। ଅନ୍ୟ ସ୍ଥାନେ ଗ୍ରନ୍ଥ ମୁକୁଳା ରହିଛି, ପୂଜା ଅପୂଜାରେ ହୋଇ। ବିଭିନ୍ନ ଜାଗାରେ ମହାପୁରୁଷ ଅଚ୍ୟୁତଙ୍କର ମାଳିକା ସବୁ ମୁକୁଳା ହେଇକି ଅଛି। ତାକୁ କିଏ ଜାଣିଛନ୍ତି କି ନ ଜାଣିଛନ୍ତି, ରହି ଧ୍ୱଂସ ହେଇଗଲାଣି କି କଥା ହେଉଛି ତା କିଏ ରଖିଛି ଜାଗ୍ରତ କରି ଜଣା ନାହିଁ। ତଥାପି ଅନ୍ୟାନ୍ୟ ସ୍ଥାନ ମୁକୁଳା ରହିଛି, ପୂଜା ଅପୂଜାରେ ରହି, କେତେକ ପୂଜା ହେଉଛି, କେତେକ ବି ଅପୂଜାରେ ରହିଛି।
ତେଣୁ ମୋର ବଡ଼ ସଖା ମୋ ପାଖେ ଜନମ, ମୋ ଗ୍ରନ୍ଥ ରଖିବ ବାଛି। ମୋର ଯିଏ ବଡ଼ ସଖା, ମୋର ଯିଏ ବଡ଼ ଭାଇ, ସିଏ କଥା ହେଉଛି ମୋ ଗ୍ରନ୍ଥକୁ ସବୁ ବାଛିକି ରଖିବ। ତେଣୁ ମହାପୁରୁଷ ଅଚ୍ୟୁତ ଯେଉଁ କଥା କହିଛନ୍ତି ତାଙ୍କ ଜନ୍ମ କଥା, ସେ ଜନ୍ମ ହେବେ ସେଇ ନେମାଳ ପାଖାପାଖି ଗ୍ରାମରେ, ପୂର୍ଣ୍ଣାନନ୍ଦ ନାମ ତାଙ୍କର ହେବ, ସେ ଗୋପାଳ କୂଳରେ ଜନ୍ମ ହେବେ। ତେଣୁ ଆଜି ସେଇ ମହାପୁରୁଷଙ୍କର ଯେଉଁ ମାଳିକା କଥା, ମାଳିକା କଥାରେ ମାଳିକାର ରଚୟିତା, ମାଳିକାର କଥା ହେଉଛି ସ୍ରଷ୍ଟା, ସେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ବିଷୟରେ ଆପଣମାନଙ୍କୁ ଅବଗତ କଲି। ମହାପୁରୁଷ ତାଙ୍କର ଯେଉଁ ବହିରେ ପରାବ୍ଧ ବହିରେ ଲେଖିଛନ୍ତି, ସେ ବହି ଆପଣମାନେ ଦେଖନ୍ତୁ, ସେ ଗାଁକୁ ଆପଣ ଠା ଠିକଣା କରନ୍ତୁ। ସମୟ ହେଇଗଲାଣି, ସିଏ ଜନ୍ମ ହେଇସାରିଲେଣି। ତେଣୁ ପୂର୍ଣ୍ଣାନନ୍ଦ ତାଙ୍କ ନାମ, ଗୋପାଳ ଘର ଜନ୍ମ। ତେଣୁ ସିଏ ପୁଣି କଥା ହେଉଛି ସେ ମାଳିକା ବିଷୟ ଆଲୋଚନା କରିବେ, ଆପଣମାନେ କଥା ହେଉଛି ଆଉ ଆନନ୍ଦରେ ଶୁଣିବେ। ତେଣୁ କଥା ହେଉଛି ବାଟକୁ ଆସନ୍ତୁ, ଜଗନ୍ନାଥଙ୍କୁ ଚିନ୍ତା କରନ୍ତୁ, ଜଗନ୍ନାଥଙ୍କ ଅନୁଗାମୀ ହୁଅନ୍ତୁ, ପଞ୍ଚସଖାଙ୍କ ଅନୁଗାମୀ ହୁଅନ୍ତୁ, ମାଳିକା ତତ୍ତ୍ୱ ବୁଝନ୍ତୁ, ମନରୁ ମଳି କାଢ଼ିକିରି ସତ୍ ପଥରେ ଚାଲନ୍ତୁ, ଆପଣ ନିଶ୍ଚିନ୍ତ ସତ୍ୟଯୁଗକୁ ଦାୟଦ ହେବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଅଚ୍ୟୁତ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।